ଏବେ ସାର୍କୁ ଆମେ ଦେବୁ ପଇସା। ତ ଦେଖିପାରୁଥିବେ। ତ ସାର୍, ଆପଣ କେତେ ନେବେ?
28,000 ଟଙ୍କା ଦିଅ।
28,000। ଏବେ ଆମେ ସାର୍କୁ ଦେବୁ 28,000। ତ ଦେଖିପାରୁଥିବେ କେମିତି ପଇସା। ତ hello guys, my YouTube channel only G ଦେବ। ତ ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି। ତ ଏବେ ଖରା ଦିନ ଆସିଲା, ତ ଆଜି ଆମେ ଇନଭେଟର କିଣି ଯାଉଛେ। ତ ଚାଲ। ତ ଏବେ ଆମେ ଆସି ଯାଇଛୁ ଦୋକାନକୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଇନଭେଟର ଆଣିବୁ ବୋଲି ବାପା ରେଟ୍ ବାଟ୍ ପଚାରୁଛନ୍ତି। ଏବେ ଆମର ଇନଭେଟର ମେସିନ୍କୁ ଟିକେ ଦେଖିବା ପାଇଁ ଯାଉଛୁ।
ବ୍ୟାଟେରୀଟା କଥା ମେସିନ୍ଟା ସିନା 1550 ହେଲା, ବ୍ୟାଟେରୀଟା କେତେ?
ବ୍ୟାଟେରୀଟା ଅଛି ଆପଣଙ୍କର 200 ଅଛି, 250 ଅଛି, 300 ଅଛି। କେତେ ନେବେ?
250।
250ଟା ଅଛି।
ହଁ, ଏଇଟା ଦେଖିବା, ଏଇଟା ନେବନି?
ନେବେ ତାହେଲେ 1800 ନିଅନ୍ତୁ। ମେସିନ୍ଟା 24 ଭୋଲ୍ଟ, 12 ଭୋଲ୍ଟ ଚାଲିବନି। ଇଏ କ'ଣ?
ସେ ଚାଲିବନି ଫାଙ୍ଗି ଫାଙ୍ଗି।
ଏସି ଚାଲିବନି।
ବେଶୀ ଆମର ତ ଇନଭର୍ଟର ଦରକାର, ଏସି ଫାଙ୍ଗି କଣ ଦରକାର?
ଆପଣଙ୍କର ଦରକାର ମେନ୍ ହେଲା ଟିଭିରେ, ଗ୍ରାଇଣ୍ଡର ଟିକେ, ବଲ୍ରେ, ଫ୍ୟାନ୍ରେ, ଏଇଆ କାମ, ଲାଇଟ୍ କଟିଲେ।
ବୁଝିପାରିଲେ ନା? ଏଇଆ ହେଉଛି କଥା। ଆଉ ଫେର ମେସିନ୍ଟା ବଡ଼ ନଥିବ ବ୍ୟାଟେରୀଟେ, ସେ ଚାର୍ଜ 100% ଦେଇପାରୁନଥିବ। କଥାଟା ବୁଝିପାରୁଛନ୍ତି? ଯଦି ମେସିନ୍ ଟିକେ ବଡ଼ ନଥିବ, ବ୍ୟାଟେରୀଟା ବି ଟିକେ ବଡ଼ ନେଇଯିବ, ଭଲ ରହିବ।
ନା, ଏଇଟା ନେବା ଆଉ 150 ଟଙ୍କା, 260 ଟଙ୍କା ପଡ଼ିବ।
ଆମର ଗୋଟେ 260 ବି ଅଛି। 260ଟା ଟିକେ ୱାରେଣ୍ଟି ଅଧିକା ଆସିବ ଆଉ 8-10 ମାସ।
ତ ଏବେ ଆମେ ଇନଭେଟର କିଣିଲୁ। ଏବେ ସାର୍କୁ ଆମେ ଦେବୁ ପଇସା। ତ ଦେଖିପାରୁଥିବେ। ତ ସାର୍, ଆପଣ କେତେ ନେବେ?
28,000 ଟଙ୍କା ଦିଅ।
28,000। ଏବେ ଆମେ ସାର୍କୁ ଦେବୁ 28,000। ତ ଦେଖିପାରୁଥିବେ କେମିତି ପଇସା। ତ ଏମିତି ରୋଜଗାର କରିକି ଆପଣମାନେ ସବୁ ପଇସା ଆଣନ୍ତୁ। ସାର୍କୁ ଆମେ ଏବେ ପଇସା ଦେଇଦେଲୁ। ତ ଆମର ଇନଭେଟରଟି ହେଇଯାଇଛି। ତ ଏବେ ଆମେ ଘରକୁ ଚାଲୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ।